ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୀବନ ଆପଣମାନଙ୍କୁ ସ୍ୱାଗତ କରୁଛି BR movies ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏହି ଝରକା କାର୍ଯ୍ୟକ୍ରମରେ।
ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ। ଇଏ ଶଙ୍ଖ ଚକ୍ର ଗଦା ପଦ୍ମ ହରି କରେ ସୁଶୋଭନ। ଏ ମେ ଚକାଚଳ ନିବାସୀ ତୁମ୍ଭେ ଚକା ଡୋଳା। ବଡ଼ ଦେଉଳେ ଠାକୁର ବସି ଲଗା ଇଛ ଲୀଳା। ଭାବକୁ ନିକଟ ହରି ହେ ଅଭାବକୁ ଦୂର। ଭାବରେ ଭଜ ଇଏ ମହା ମୂର୍ଖ ଲମ୍ବୋଦର। ହଉ ଭାବେ ଶ୍ରୀବସା ବ୍ରାହ୍ମଣ ତୋତେ ମାଇଲା ଗୋଇଠା। ଭାଲ ଭାବେ ସବରଣୀ ଠାରୁ ପ୍ରଭୁ ଖାଇଲ ଅଇଠା। ଭକତ ଡାକୁଛି ହେ ପ୍ରଭୁ ଅନେକ ଦୂରରେ। ଲୟ ଲଗାଇଛି ତମ ଇଏ ରାଜୀବ ଭୟରେ। ହଉ ପଣ୍ଡିତ ମଣ୍ଡଳୀ ମୋର ହେ ଶୁଣିବେ ଦେଇ ମନ। ଚାହୁଁ ଚାହୁଁ ବାଦି ପାଲା ପରା ହେଲା 4 ଦିନ। ହଉ ମାଲୋ ଭଉଣୀ ପରା ଏବେ ହୁଳ ହୁଳି ଦେବ। ଆଜ୍ଞା ଭାଇ ମଉସା ମାନଙ୍କର ହରିବୋଲ ଥିବ। ଇଏ ହରିବୋଲ ହୁଳ ହୁଳି ଆଜ୍ଞା ଏକ ସ୍ୱରେ ହେବ। ଆରେ ପୀର ଦରବାର ଗୋଟି ତ ଉଛୁଳି ପଡ଼ିବ। ଆହେ ର ର ର ର। ସେଦିନ ବଳି ରାଜା ଚିହ୍ନି ଯାଇଛି ଭଗବାନଙ୍କୁ। କହିଲା ମହାପ୍ରଭୁ କଣ ଆଉ ମୋ ପାଖରେ ଅଛି? ଯାହା ଥିଲା ଏ ଜୀବନ ଯାକରେ ସବୁ ତୋତେ ଦେଇଛି। ଗଙ୍ଗାଧର ମେହେର ପୁରେ ଗୋଟା ସୁନ୍ଦର ପଦ। ମୁଙ୍କାର ମାତର ଇଏ ମୋର ନୁହଁ ବୋଲି ପ୍ରଭୁ କହିବାକୁ ନାହିଁ ବାଟ। ଇଏ କହିବାକୁ ନାହିଁ ଦୂରୁ ଶ୍ରୀ ଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ। ହେ ମହାପ୍ରଭୁ, ଏ ଜୀବନର ସମସ୍ତ ଆଜି ତୋ ପାଦ ତଳେ ଦେଇ ଦଉଛି। ନା କଣ ଦବ ରାଜା ବଳି? ନା ପ୍ରଭୁ, ମୋ ପାଖରେ ଆଉ କିଛି ନାହିଁ। ତୁମେ ପରା କହିଛ ଯିଏ ମୋ ପାଖରେ ସମର୍ପଣ ହେଇଯାଏ ଏ ସଂସାରରୁ ମୁଁ ତାକୁ ମୁକ୍ତି କରିଦିଏ। ସାର୍ ସେଦିନ ବଳି ରାଜା ନିଜକୁ ସମର୍ପଣ କରିଦେଲା। ଆପଣମାନଙ୍କର ଶ୍ରୀମଦ୍ ଭଗବତ ଗୀତା ବ୍ୟାସ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱಂ ସର୍ବ ପାପେଭ୍ୟୋ ଇଏ ମୋକ୍ଷୟାମି ମାಂ ଶୁଚ। ଶେଷରେ ବଳି ରାଜା କହିଲା ହେ ପ୍ରଭୁ ମୋକ୍ଷଦାତା ଜନାର୍ଦ୍ଦନ, ଆପଣ ମତେ ମୋକ୍ଷ କରିଦେବେ, ଏ ମୁଣ୍ଡଟା ତ ପାଦ ତଳେ ଆଜି ଦେଇଦେଲି। ଠାକୁର ଅଭିରାମ ପରମହଂସ କହିଲେ ଧନ୍ୟ ହେ କମଳାବର, ଆରେ ଧନ୍ୟ ହେ ଯେଉଁ ପାଦ ଦେଲ ବଳି ପ୍ରଭୁ ସେ ପାଦ।
ପଣ୍ଡିତେ, ଆପଣମାନଙ୍କୁ କହିବାର ସମୟ ନାହିଁ। ଆଜି ଶୁଣିବେ ଭଗବାନଙ୍କର ଅଭୟ ପାଦ। ଏଇ ପାଦ ସତ୍ୟ ଯୁଗରେ ପାଇଲେ ରାଜା ବଳି।
ବଳି।
ପାଦ ତ ଗୋଟାଏ ପଦ କହିଦେଲେ ରାତି ଯାକ ପାଲା। ଇଏ କେତେ ଆଡେ ତମେ ଯାଉଛ କଣ, ମୁଁ କିଛି ବୁଝିପାରୁନି ତମ କଥା।
ପାଦ ତମେ ଜାଣିନ।
ତମେ ପାଦ ଆରମ୍ଭ କଲ, ଦାତା ଦାନୀ କଥା କହିଲ, ନେଇ ପହଞ୍ଚେଇଲଣି ଜାରା ଶବର ସାରିଆ ପାଖରେ।
ଜାରା ଶବର ଏକଲବ୍ୟ।
ହଁ ଧନରେ ର ର ର ସାର୍, ମାନେ ସତ୍ୟ ଯୁଗରେ ଭଗବାନଙ୍କର ପାଦ ବଳି ରାଜାଙ୍କର ମସ୍ତକ ଉପରେ ରହିଲା।
ରହିଲା।
ତ୍ରେତୟାରେ?
ତ୍ରେତୟାରେ କୋଉଠି ହେଇନି ସେମିତି।
ତ୍ରେତୟାରେ ଏ ପାଦ କାହା ଉପରେ ରହିଲା?
କାହା ଉପରେ?
ଦ୍ୱାପରରେ ଏ ପାଦ କାହା ଉପରେ ରହିଲା?
ଚାରି ଯୁଗରେ ଅଛି।
ଆଉ କଳି ଯୁଗରେ ଏ ପାଦ କିଏ ପାଇଲା?
ଦେଖିବା।
ଆଜିର ପାଲା ଅଭୟ ପାଦ।
ଅଭୟ।
ଆପଣମାନେ ଯେତିକି ସମୟ ବସିବେ ସେତିକି ସମୟ ଭିତରେ ଚାରି ଯୁଗର କଥା ସାରିବା। ବାପା ମାନ ଏ ବିଶ୍ରାମ ନବା। ଗଲା ସତ୍ୟ ଯୁଗ।
ସତ୍ୟ।
ଭାଇନା, ଆସିଲା ତ୍ରେତୟା ଯୁଗ।
ହଁ, ତ୍ରେତୟାରେ।
ଏ ତ୍ରେତୟାରେ ଏ ପାଦ କିଏ ପାଇଲା?
କିଏ ପାଇଲା?
ଗୋଟାଏ ପଦ ବୈଦେଶ ବିଳାସ ଛାନ୍ଦ।
ହଁ ହଁ
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ, ଭଞ୍ଜରେ।
କହିଲେ ବିପୁଳ କାମ ବନ ଥରେ ବୁଲି ଆରେ ବିପୁଳ ବୋଲୋ ବାହାରିଲେ ମୁନି ଘେନି ବେନି ଇଏ ବୋଲୋ
ବାହାରିଲେ ମୁନି ଘେନି ବେନି ଆରେ ଘେନି ବେନି।
ତ୍ରେତୟା ଯୁଗରେ ଅବତାର ହଉଛନ୍ତି ଭଗବାନଙ୍କର ରାମ।
ରାମ।
ଭଗବାନ ରାମ। ସେଦିନ କାମକ୍ୟ ବନ, ସିଦ୍ଧ ବନ, ଗୁରୁ ବିଶ୍ୱାମିତ୍ରଙ୍କ ସହିତ ବରେଣ୍ୟ ପଣ୍ଡିତ ମଣ୍ଡଳୀ ଚାଲିଛନ୍ତି।
ଆଜ୍ଞା। ଚାଲିଛନ୍ତି।
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବୈଦେଶ ବିଳାସ 52 ଛାନ୍ଦ ପୁଅରେ ବ ଅନୁପ୍ରାସ।
ଅନୁପ୍ରାସ।
କହିଲେ ରାମ ଆଉ ଲକ୍ଷ୍ମଣ ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଯାଉଛନ୍ତି।
ଯାଉଛନ୍ତି।
ବିପୁଳ କାମୁକ୍ୟ ବନ ଥରେ ଭ୍ରମି ଯିବା।
ଯିବା।
ଗୁରୁ ବିଶ୍ୱାମିତ୍ର କହିଲେ, ହେ ରାମ, ଚାଲ ଏ ବନ ଟିକେ ଭ୍ରମଣ କରି ଆମେ ଯିବା।
ଯିବା।
ହଁ ବୋଲି ବାହାରିଲେ ମୁନି ଘେନି ବେନି ଯୁବା।
ବେନି ଯିବା।
ବେନି ଯୁବା ରାମ ଆଉ ଲକ୍ଷ୍ମଣକୁ ନେଇ ବାହାରି ଗଲେ।
ଦୁଇ ଭାଇ ଆଉ।
ବାପା ମାନେ, ତା ତଳ ପଦରେ କବି କହିଲେ, ଏ ଯୁଗରେ ପାଦ କାହା ଉପରେ ଲାଗିଲା?
କଣ? ଦେଖିବା।
ପରେ ଝାମ୍ପ ତାଳ 10 ମାତ୍ରା।
10 ମାତ୍ରା।
ହଁ, ଗୋଟାଏ ପଦ ବୋଲିବା।
ପଦ।
ପାଲା ଯାହାକୁ କହିବ ଛାନ୍ଦ ଚୌପତି ଟିକେ ଥବ, ଠାଟ ନାଟ କାଟ ଖଟ ଟିକେ ଥିବ। ହଁ, କଲେ ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ବନରେ ଇଏ ଥିଲା ଦିବ୍ୟ ଆରେ ଲାଗିছে ଅବଳା ଇଏ ବାଟେ ସେ ଥିଲା ଦିବ୍ୟ। ବରେଣ୍ୟ ପଣ୍ଡିତ ମଣ୍ଡଳୀ ବିଚାର କରିବେ। କବି ସମ୍ରାଟ ଭଞ୍ଜ କହିଲେ ବାଟେ ସେ ବନରେ, ସେହି ବନରେ ଗୋଟା ଦିବ୍ୟ ଶିଳା ପଡ଼ିଥିଲା।
ସେ ବନ, ଶିଳା।
ଶିଳା ତ ଶିଳା ସାର୍, ଏଠି ଦିବ୍ୟ ଶିଳା।
ଦିବ୍ୟ ଶିଳା କଣ?
ଏ ମା, ଇଏ ଶିଳା କିଏ? ଏହାକୁ ଦିବ୍ୟ ଶିଳା କାହିଁକି କୁହାଗଲା?
ଶିଳା ତ ପଥର ଆଉ।
ର ର, ବିଶ୍ରମ ରାମଚରଣ ଲାଗି ସେ ଅବଳା।
ହଁ, ବିଷମ।
ଭଗବାନ ରାମ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଉଛନ୍ତି।
ଯାଉଛନ୍ତି ଆଉ।
ବାପା ମାନ ବିଶ୍ରାମ ଦେବା ବେଳେ ଆପଣମାନେ ନାଉଗାଁରୁ ବାହାରିଲେ ବାବା ସାଧୁ ଗୋସ୍ୱାମୀଙ୍କ ପିଠିରେ ପାଲା ହଉଛି, ପାଲା ଦେଖିଯିବା।
କଣ ହେଲା? ପାଲା ଦେଖିବା।
ପୁଅରେ ଆସିଲା ବେଳେ ବାଟରେ ଆପଣମାନଙ୍କର ଗୋଡ଼ଟା ଥକିଗଲା।
ହଁ, ଚାଲି ଚାଲି ଆସୁଛି ଆଉ।
ସାର୍ ମାନେ ଆପଣମାନେ ଦେଖନ୍ତୁ ଅନୁଭବର କଥା। ଗୋଡ଼ ଯେତେବେଳେ ଥକିଯାଏ ଆମେ ସେତେବେଳେ କରେ କଣ ନା, ଯୋଉଠି ଟିକେ ଉଚ୍ଚା ଜାଗା ଦେଖେ ସେଠି ନେଇ ନିଜ ଗୋଡ଼ଟାକୁ ଆଜ୍ଞା ରଖିଦିଏ।
ଆଜ୍ଞା, ହଁ। ହଁ, ଠିକ କଥା ଆଉ।
ଏହା ସତ୍ୟ ନା ନାହିଁ ସାର୍?
ସତ୍ୟ, ସତ୍ୟ।
ଯଦି ସତ୍ୟ, ସେଦିନ ରାମ ଚାଲି ଚାଲି ଗଲା ବେଳେ ବାପା ମାନେ
ବେଳେ ବିଶ୍ରମ
ବିଶ୍ରାମ ଦେବା ଉଦ୍ଦେଶ୍ୟରେ ରାମ ସେଇ ଶିଳା ଉପରେ ନେଇ ପଦଟାକୁ ରଖିଦେଇଛନ୍ତି।
ହଁ।
ସେ ଶିଳା କିଏ?
ସେ ଶିଳା।
ସେ ଶିଳା ଭିତରୁ ଏକ ଦିବ୍ୟ ମୂର୍ତ୍ତି ଜଣେ ନାୟିକା ଆଜ୍ଞା ମାନେ ବାହାରିଲା।
କଣ ହେଲା ଶିଳାରୁ?
ସେ ଶିଳାରୁ।
ସାର୍, କାରଣ କଣ?
ସେ ଶିଳା କିଏ?
କିଏ?
ଆପଣମାନଙ୍କର ମହାନାଟକ କବି ହେଲେ ହନୁମନ୍ତ।
ହଁ। ହନୁମନ୍ତ କବି।
ଯେମିତିଆ ପଦ ସେମିତିଆ ଶ୍ଲୋକ। ଗୋଟା ପଦ ରହିବ, ଗୋଟେ ଶ୍ଲୋକ ରହିବ।
ଆଉ
କହିଲେ ପାଷାଣତ୍ୟ ପରିତ୍ୟଜ୍ୟ ରାମଚନ୍ଦ୍ରାଗି ପଙ୍କୁଜା ପତି ସାପୁ ବନୁ ଗତ୍ୱା ସ ଗୌତମ ମିତ୍ର। ରହରେ ଧନ କହିଲା ବାଟେ ସେ ବନରେ ପଡ଼ି ଥିଲା ଦିବ୍ୟ ଶିଳା, ଏବେ ବିଷମ ରାମ
ଚରଣ ଲାଗିছে ଅବଳା, ଆରେ ବିଷଉ ରାମ ଚରଣ
ଲାଗିছে ଅବଳା, ଆହା
ବିଷଉ ରାମ ଚରଣ ଲାଗିছে ଅବଳା।
ର ଯାହା ଭଞ୍ଜ କହିଲେ ତାହା ଆପଣମାନଙ୍କର ହନୁମନ୍ତ କବି ମହାନାଟକରେ କହିଲେ।
କଣ?
କହିଲେ ସହ ଗୌତମ ମିତ୍ର, ସେ ଗୌତମ ଋଷିଙ୍କର ପତ୍ନୀ ନାମ ହଉଛି ଅହଲ୍ୟା।
ଏ କାହିଁ ପଥର ହେଇଥିଲା?
ଅହଲ୍ୟା ଶବ୍ଦକୁ ବ୍ୟାଖ୍ୟା କଲେ ଅବଲନ୍ତେ ନାହିଁ, ଯାହା ହଲେ ନାହିଁ ତାହା ହଉଛି ଆଜ୍ଞା ମାନେ ଅହଲ୍ୟା।
ନାହିଁ, ହଲେ ନାହିଁ, ସାର୍ ଆମର କେତେ ଜ୍ଞାନ ଅର୍ଜନ କରିଛନ୍ତି ଦେଖ।
ର ଗୋଟେ ଶବ୍ଦରେ ପାଲା। ମାଲୋ ଇଏ ତ ଅହଲ୍ୟା, ଜଣେ ମୁନିଙ୍କ ପତ୍ନୀ, ଇଏ ପୁଣି ପାଷାଣ ହେଲେ କେମିତି?
ଅହଲ୍ୟା ଆଜ୍ଞା, କଣ ପାଇଁ?
ୟାର ତାତ୍ପର୍ଯ୍ୟ କଣ?
କାହିଁକି ସେ ପଥର ହେଲେ?
ନା ଯୋଉମାନେ ମା ମାନ ପତିବ୍ରତା ଧର୍ମ ହୁଡ଼ିବେ ତାଙ୍କୁ ଏଇଭଳି ପାଷାଣ ହେବାକୁ ପଡିବ।
ଆଜ୍ଞା, କଣ ସେ ହୁଡ଼ିଥିଲେ?
ପତିବ୍ରତା ଧର୍ମ, ମା ମାନଙ୍କର ସ୍ୱାମୀ ହଉଛନ୍ତି ଈଶ୍ୱର।
ହଁ, ଠିକ କଥା ଆଉ।
ଗଙ୍ଗା ଧର୍ମେ ତପସ୍ୱିନୀ।
ତପସ୍ୱିନୀ।
କହିଲେ ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ସ୍ୱାମୀ ଲକ୍ଷ୍ମୀ ପ୍ରତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଯେତିକି ମା ଅଛି ଆଜି ଅଛ,
ଆଉ ନାହାନ୍ତି ବେଶୀ ଆଜ୍ଞା।
ମା ମାନେ ଏତିକି ମନେ ରଖ, ନାରୀମାନଙ୍କ ପାଇଁ ସ୍ୱାମୀ ସେବା ହଉଛି ବଡ ତୀର୍ଥ, ବଡ ବ୍ରତ।
ବଡ ବଡ ବ୍ରତ।
ଭଗବାନ ସାଧୁ ଗୋସାଇଙ୍କି ପୂଜା କର, ମନା ନାହିଁ, ହେଲେ ଘରେ ସ୍ୱାମୀଙ୍କି ବି ସେବା କର, ଘରେ ବାପା ମାଙ୍କୁ ବି ସେବା କର।
ନା। ହେଲେ ମା ମାନେ ନାହାନ୍ତି।
ହଁ, ସ୍ୱାମୀ ସେବା ଠାରୁ ବଡ ସେବା ମା ମାନଙ୍କ ପାଇଁ କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
କହିଲା ଐଶ୍ୱର୍ଯ୍ୟ ଜାଣିବ ନାହିଁ ସ୍ୱାମୀ ପାଦ ବିନା, ନବଦନ୍ତୀ ବଦନରେ କେହି ଦିନା।
ଦେନା ନବଦନ୍ତୀ ବଦନରେ କେହୁ ଦିନା ଦେନା, ନବଦନ୍ତୀ ବଦନରେ କେହୁ ଦିନା ଦେନା।
ର ଧନରେ ଐଶ୍ୱର୍ଯ୍ୟ ନାରୀର ହଉଛନ୍ତି ସ୍ୱାମୀ।
ସ୍ୱାମୀ।
ଜଣେ ନାରୀ ଥିବ ଯଦି ତା ପାଖରେ ତା ସ୍ୱାମୀ ନଥିବ, ଏହା ବାପା ସୁନ୍ଦର ଲାଗିବ ନା?
ଆଜ୍ଞା, ନା।
ହଁ, ନାରୀ ସ୍ୱାମୀ କି ନାଇଁ ସୁନ୍ଦର।
ନା। ହଁ।
ହଁ, ଆଉ ଗୋଟାଏ ପଦ ବୋଲୁଛି।
କଣ?
କହିଲେ ନା ବବି ନା କେହି ସାଗରେ ପଶିଲେ
ନା ଭବି ନା କେହି ସାଗରେ ପଶିଲେ
ଲଭଇ ଘୋର ବିପଦ,
ଲଭଇ ଘୋର ବିପଦ,
ସଂସାର ସାଗରୁ
ସଂସାର ସାଗରୁ
ପାର ହେବା ପାଇଁ ଆରେ ଏକମାତ୍ର ସ୍ୱାମୀ ପଦ।
ପାର ହେବା ପାଇଁ
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆପଣଙ୍କୁ ଆମ ପ୍ରୋଗ୍ରାମଟି? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।